ଜୟ ଜଗନ୍ନାଥ ଦର୍ଶକ ବନ୍ଧୁମାନେ, ମୁଁ ମଧୁସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲକୁ। ଦର୍ଶକ ବନ୍ଧୁମାନେ, ଆଜି ଆମେ ଜାଣିବା କିଛି ରଥଯାତ୍ରା ବିଷୟରେ। ତାହେଲେ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। କାହିଁକି ହୁଏ ରଥଯାତ୍ରା? କେବେଠାରୁ ଆରମ୍ଭ ହୋଇଥିଲା ରଥଯାତ୍ରା? କାହିଁକି ଗୁଣ୍ଡିଚା ମନ୍ଦିରକୁ ଯାଆନ୍ତି ତିନି ଠାକୁର? କିଏ ଦେବୀ ଗୁଣ୍ଡିଚା? ତେବେ ଚାଲନ୍ତୁ ଜାଣିବା ଏହାର ରହସ୍ୟ। ଆଜିର ଏହି ଭିଡ଼ିଓରେ ମହାଭାରତ ଯୁଦ୍ଧ ସମାପ୍ତି ପରେ ଗାନ୍ଧାରୀ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଅଭିଶାପ ଦେଇଥିଲେ ଯେ ତୁମେ ଯେପରି ବୁଦ୍ଧି ବଳରେ ମୋର ବଂଶ ନାଶ କରିଛ, ଠିକ୍ ସେହିପରି ତୁମ ବଂଶର ବି ସର୍ବନାଶ ହୋଇଯିବ। ଠିକ୍ ଯୁଦ୍ଧର 36 ବର୍ଷ ପରେ ଦ୍ୱାରିକାରେ ଏହି ଅଭିଶାପର ଫଳ ଆରମ୍ଭ ହେଲା। ଦ୍ୱାରିକାରେ ବହୁତ ଦୁର୍ଘଟଣା ମଧ୍ୟ ଘଟିଲା ଆଉ ଯୁଦ୍ଧରେ ଯଦୁବଂଶ ପରିସମାପ୍ତି ମଧ୍ୟ ଘଟିଥିଲା। ଏହାପରେ ଭଗବାନ ଶ୍ରୀକୃଷ୍ଣ ଦ୍ୱାରିକା ଛାଡ଼ିଦେଲେ। ଦିନେ ସେ ଏକ ଗଛ ମୂଳରେ ଶିଆଳି ଲତାରେ ଧ୍ୟାନରେ ମଗ୍ନ ଥାଆନ୍ତି। ସେହି ସମୟରେ ଜରା ନାମକ ଏକ ଶିକାରୀ ଏକ ହରିଣ ପିଛା କରି ଆସୁଥାନ୍ତି। ହରିଣ ପିଛା କରୁ କରୁ ପ୍ରଭୁ ଶ୍ରୀକୃଷ୍ଣଙ୍କ ପାଦକୁ ହରିଣ ଭାବି ତୀର ମାରିଥିଲେ। ତୀର ଯାଇ ପ୍ରଭୁ ଶ୍ରୀକୃଷ୍ଣଙ୍କ ପାଦରେ ବାଜିଥିଲା। ଜରା ଏହା ଦେଖି ପ୍ରଭୁଙ୍କ ପାଖକୁ ଦୌଡ଼ିଗଲା ଓ ତାଙ୍କୁ କ୍ଷମା ଭିକ୍ଷା ମଧ୍ୟ ପ୍ରାର୍ଥନା କଲେ। ଜରା ଶବରଙ୍କୁ ପ୍ରଭୁ ବୁଝାଇ କହିଲେ, ଏଥିରେ ତୁମର କିଛି ଭୁଲ ନାହିଁ। ଏହା ତ ବିଧିର ବିଧାନ ଥିଲା। ତୁମ ହାତରେ ହିଁ ମୋର ଏହି ଜନ୍ମର ଅନ୍ତ ହେବାର ଥିଲା। ତେଣୁ ତୁମେ ମନ ଦୁଃଖ କର ନାହିଁ। ଏହା କହି ପ୍ରଭୁ ଶ୍ରୀକୃଷ୍ଣ ତାଙ୍କ ଶରୀର ତ୍ୟାଗ କରିଥିଲେ। ମାନ୍ୟତା ଅନୁସାରେ ଅର୍ଜୁନ ତାଙ୍କର ଅନ୍ତିମ ସଂସ୍କାର କରିଲେ। ଭଗବାନ ଶ୍ରୀକୃଷ୍ଣଙ୍କର ପୁରା ଶରୀର ଅଗ୍ନିରେ ଭସ୍ମ ହୋଇଗଲା, କିନ୍ତୁ ତାଙ୍କର ହୃଦୟ ସେମିତି ସ୍ପନ୍ଦନ କରୁଥାଏ। ଏହା ଦେଖି ସେଠାରେ ଉପସ୍ଥିତ ସମସ୍ତେ ଆଚମ୍ବିତ ହୋଇଗଲେ। ସେହି ସମୟରେ ଆକାଶବାଣୀ ହୋଇଥିଲା ଯେ ଏହା ବ୍ରହ୍ମଙ୍କ ଶରୀର ଅଟେ, ତେଣୁ ଏହାକୁ ସମୁଦ୍ରରେ ଭସାଇ ଦିଆଯାଉ। ଏହାପରେ ଅର୍ଜୁନ ପ୍ରଭୁଙ୍କର ବ୍ରହ୍ମ ପଦାର୍ଥକୁ ଏକ କାଠ ଗଣ୍ଡିରେ ଭର୍ତ୍ତି କରି କାଠଟିକୁ ସମୁଦ୍ରରେ ଭସାଇ ଦେଲେ। ରାଜା ଇନ୍ଦ୍ରଦ୍ୟୁମ୍ନ, ଯିଏକି ପ୍ରଭୁ ବିଷ୍ଣୁଙ୍କର ପରମ ଭକ୍ତ ଥିଲେ, ତାଙ୍କୁ ପ୍ରଭୁ ବିଷ୍ଣୁ ସ୍ୱପ୍ନାଦେଶ ଦେଲେ ଯେ ମୁଁ ପୁରୀର ସମୁଦ୍ରରେ ଏକ କାଠଗଣ୍ଡି ରୂପେ ଭାସୁଛି। ମୋତେ ପାଣିରୁ ଉଦ୍ଧାର କରି ଯଥାବିଧି ସ୍ଥାପନ କରି ପୂଜା ଆରମ୍ଭ କର। ସ୍ୱପ୍ନାଦେଶ ପରେ ସଙ୍ଗେ ସଙ୍ଗେ ରାଜା ଇନ୍ଦ୍ରଦ୍ୟୁମ୍ନ ପୁରୀ ଯାଇ ସମୁଦ୍ର ତଟରେ ଦେଖନ୍ତି ତ ସମୁଦ୍ରରେ ଏକ କାଠଗଣ୍ଡି ଭାସୁଛି। କିନ୍ତୁ ସୈନିକମାନଙ୍କ ବହୁତ ଚେଷ୍ଟା ପରେ ମଧ୍ୟ କାଠଗଣ୍ଡିଟିକୁ କେହି ମଧ୍ୟ ସେଠାରୁ ଉଦ୍ଧାର କରିପାରୁନଥିଲେ। ଏହାପରେ ଶବର ରାଜା ବିଶ୍ୱାବସୁକୁ ଡକାଗଲା। ସେ ହିଁ କାଠଗଣ୍ଡିଟିକୁ ସମୁଦ୍ରରୁ ଉଦ୍ଧାର କରିପାରିଲେ। କାଠଗଣ୍ଡିଟିକୁ ରାଜା ନିଜର ବାସଭବନକୁ ଆଣିଲେ। କିନ୍ତୁ ବର୍ତ୍ତମାନ ଥିଲା ସବୁଠାରୁ କଷ୍ଟକର କାମ। କାଠଗଣ୍ଡିକୁ କିପରି ପ୍ରଭୁ ଜଗନ୍ନାଥଙ୍କର ପ୍ରତିମୂର୍ତ୍ତି ବନାଇବେ? କାରଣ କେହି ତ ପ୍ରଭୁ ଜଗନ୍ନାଥଙ୍କୁ ଦେଖିନାହାନ୍ତି ନା। ବହୁତ କାରିଗର ଆସିଥିଲେ, କିନ୍ତୁ କେହି ବି ମଧ୍ୟ କାଠଗଣ୍ଡିରୁ ପ୍ରଭୁଙ୍କ ଆକୃତି କିପରି ବାହାରିବ ତାହା ଜାଣିପାରିଲେ ନାହିଁ। ଶେଷରେ ଦେବତାମାନଙ୍କ ଶିଳ୍ପୀକାର ବିଶ୍ୱକର୍ମା ଜଣେ ବୁଢ଼ା କାରିଗର ବେଶ ଧରି ରାଜାଙ୍କ ପାଖକୁ ଆସିଲେ ଆଉ କହିଲେ, ତିନି ଠାକୁରଙ୍କର ବିଗ୍ରହ ମୁଁ ବନାଇଦେବି, କିନ୍ତୁ ମୋର ଗୋଟିଏ ସର୍ତ୍ତ ଅଛି। ମୋତେ ମୂର୍ତ୍ତି ବନାଇବାକୁ 21 ଦିନର ସମୟ ଲାଗିବ ଆଉ ମୁଁ ଏହାକୁ ଏକ ବନ୍ଦ କୋଠରୀରେ ବନାଇବି। ଆଉ ଏହି 21 ଦିନ ମଧ୍ୟରେ ମୋତେ କେହି ମଧ୍ୟ ସେହି କୋଠରୀକୁ ପ୍ରବେଶ କରିବେ ନାହିଁ କି ମୋତେ ଡାକିବେ ନାହିଁ। ରାଜା ସେହି ବୁଢ଼ା କାରିଗରଙ୍କ କଥାରେ ରାଜି ହୋଇଗଲେ ଆଉ ବାହାର ପଟୁ କବାଟ ବନ୍ଦ କରାଇ ଦିଆଗଲା। ବାହାରେ କେବଳ ହାତୁଡ଼ି, କରତ ଆଉ ଠକ୍ ଠକ୍ର ଆବାଜ ଆସୁଥାଏ। କିନ୍ତୁ ଏମିତି 2 ସପ୍ତାହ ବିତିଗଲା, କିନ୍ତୁ ଦିନେ ସେହି କବାଟ ମଧ୍ୟରୁ କିଛି ବି ମଧ୍ୟ ଶବ୍ଦ ଶୁଣାଗଲା ନାହିଁ। ଏହା ଦେଖି ରାଣୀ ବହୁତ ବିଚଳିତ ହୋଇଗଲେ। ସେ ଭାବିଲେ, ସେହି ବୁଢ଼ା କାରିଗର ଜଣକ କିଛି ନ ଖାଇ ନ ପିଇ ଏତେ ଦିନ ହେଲା କାମ କରୁଛନ୍ତି, କାଳେ ସେ ମୃତ୍ୟୁବରଣ କରିନାହାନ୍ତି ତ? ତେଣୁ ରାଣୀ ରାଜାଙ୍କୁ ଅନୁରୋଧ କରିଲେ ଯେ କବାଟକୁ ଭାଙ୍ଗି ଦିଆଯାଉ। ପ୍ରଥମେ ତ ରାଜା ରାଜି ହେଉନଥିଲେ, କିନ୍ତୁ ରାଣୀଙ୍କର ବହୁତ କହିବା ପରେ ରାଜା କବାଟଟିକୁ ଭାଙ୍ଗିଦେଲେ। କବାଟ ଭାଙ୍ଗିବା ପରେ ଦେଖନ୍ତି ତ ବୁଢ଼ା କାରିଗର ଜଣକ ଅନ୍ତର୍ଧ୍ୟାନ ହୋଇଯାଇଛନ୍ତି ଆଉ ତାଙ୍କ ପାଖରେ ଛାଡ଼ି ଯାଇଛନ୍ତି ଅଧାଗଢ଼ା ତିନି ଠାକୁରଙ୍କ ପ୍ରତିମୂର୍ତ୍ତି। ଏହା ଦେଖି ରାଜା ନିଜେ ନିଜକୁ ଦୋଷୀ ବୋଲି ଭାବିଲେ। ସେ ନିଜର ପ୍ରତିଜ୍ଞା ଭାଙ୍ଗିଥିବାରୁ ବହୁତ ମନକଷ୍ଟ ଅନୁଭବ ମଧ୍ୟ କଲେ ଆଉ ନିଜକୁ ସମାପ୍ତ କରିଦେବାକୁ ଭାବିଲେ। କିଛି ସମୟ ପରେ ଶୂନ୍ୟରୁ ଆକାଶବାଣୀ ହେଲା ଯେ ରାଜା, ତୁମେ ତୁମର ପ୍ରତିଜ୍ଞା ଭାଙ୍ଗିବା ସମୟ ପୂର୍ବରୁ କବାଟ ଖୋଲିଦେଲ, ତେଣୁ ମୋର ମୂର୍ତ୍ତି ଅଧାଗଢ଼ା ହୋଇ ରହିଗଲା। କିନ୍ତୁ ତୁମେ ଚିନ୍ତା କର ନାହିଁ, ମୁଁ ଏହି ରୂପରେ ହିଁ ପୁରା ଜଗତକୁ ଦର୍ଶନ ଦେବି। ତୁମେ ମୋର ଯଥାବିଧି ସ୍ଥାପନ କରି ପୂଜା ଆରମ୍ଭ କର। ସ୍ୱୟଂ ଭଗବାନ ଆଶ୍ୱାସନା ପରେ ଇନ୍ଦ୍ରଦ୍ୟୁମ୍ନ ନୀଳାଚଳ ଧାମରେ ପ୍ରଭୁଙ୍କର ଭବ୍ୟ ମନ୍ଦିର ନିର୍ମାଣ କରିଲେ। ମନ୍ଦିର ପ୍ରତିଷ୍ଠା ଆଉ ପ୍ରଭୁଙ୍କର ପ୍ରାଣ ପ୍ରତିଷ୍ଠା ପାଇଁ ଇନ୍ଦ୍ରଦ୍ୟୁମ୍ନ ରାଣୀ ଗୁଣ୍ଡିଚାଙ୍କ ସହ ବ୍ରହ୍ମଦେବଙ୍କୁ ଡାକିବାକୁ ବ୍ରହ୍ମଲୋକକୁ ଗଲେ। ରାଜା ଓ ରାଣୀଙ୍କର ଅନୁରୋଧ ରକ୍ଷା କରି ବ୍ରହ୍ମଦେବ ଧରାପୃଷ୍ଠକୁ ଆସି ପୁରୀ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କରିଲେ ଆଉ ତିନି ଠାକୁରଙ୍କ ମଧ୍ୟରେ ପ୍ରାଣ ପ୍ରତିଷ୍ଠା ମଧ୍ୟ କରିଲେ। ଏହି ଦିନକୁ ସ୍ନାନ ଯାତ୍ରା ରୂପେ ମଧ୍ୟ ମାନାଯାଏ। ଇନ୍ଦ୍ରଦ୍ୟୁମ୍ନଙ୍କ ଭକ୍ତି ଆଉ ତାଙ୍କ ପାଇଁ ଗୋଟିଏ ମହାନ ମନ୍ଦିର ପ୍ରତିଷ୍ଠା ହୋଇଥିବାରୁ ଭଗବାନ ବିଷ୍ଣୁ ତାଙ୍କ ପ୍ରତି ଖୁସି ହୋଇଗଲେ। ସେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ବର ମାଗିବାକୁ କହିଲେ। ଇନ୍ଦ୍ରଦ୍ୟୁମ୍ନ କହିଲେ, ହେ ପ୍ରଭୁ, ଯଦି ସତରେ ଆପଣ ଯଦି ମୋ ଉପରେ ପ୍ରସନ୍ନ ଅଛନ୍ତି, ତେବେ ମୋତେ ବରଦାନ ଦିଅନ୍ତୁ, ମୁଁ ନିର୍ବିକାର ହୋଇଯାଏ, ଯାହାଦ୍ୱାରା କୌଣସି ଶରୀର ମଧ୍ୟ ଏହି ଦାବି ନ କରିପାରୁ ଯେ ଏହି ମନ୍ଦିର ତାଙ୍କ ପୂର୍ବଜ ଦ୍ୱାରା ବନାଯାଇଥିଲା। ତେଣୁ ମୋତେ ନିଃସନ୍ତାନ କରନ୍ତୁ। ଆଉ ଯଦି ଭବିଷ୍ୟତରେ ଆପଣ ମନ୍ଦିର କିମ୍ବା ଆପଣଙ୍କ ମୂର୍ତ୍ତି କ୍ଷତିଗ୍ରସ୍ତ ହୋଇଯାଏ, ତଥାପି ଆପଣ ଏହି ସ୍ଥାନ ଛାଡ଼ିକି କେଉଁ ସ୍ଥାନକୁ ମଧ୍ୟ ଯିବେ ନାହିଁ। ଇନ୍ଦ୍ରଦ୍ୟୁମ୍ନଙ୍କ କଥା ଅନୁସାରେ ଭଗବାନ ବିଷ୍ଣୁ ତାଙ୍କୁ ବରଦାନ ଦେଇଦେଲେ। ଏହାର କିଛି ଦୂରରେ ଦେବୀ ଗୁଣ୍ଡିଚା ଏହି ସବୁ କଥା ଶୁଣିଥାନ୍ତି। କିନ୍ତୁ ନିର୍ବିକାର ହେବା କଥା ଶୁଣି ସେ ବହୁତ ମନ ଦୁଃଖ କରିଲେ, କାରଣ କୌଣସି ବି ସ୍ତ୍ରୀ ନିର୍ବିକାର ହୋଇ ରହିବାକୁ ଚାହାନ୍ତି ନାହିଁ। ଭଗବାନ ବିଷ୍ଣୁ ଦେବୀ ଗୁଣ୍ଡିଚାଙ୍କ ଦୁଃଖ ବୁଝିପାରିଲେ ଆଉ ତାଙ୍କୁ କହିଲେ, ହେ ମାତା, ଆପଣ ମନ ଦୁଃଖ କରନ୍ତୁ ନାହିଁ। ମୁଁ ଆପଣଙ୍କ ଘରେ ହିଁ ଜନ୍ମ ନେଇଛି, ତେଣୁ ମୁଁ ଆପଣଙ୍କ ପୁତ୍ର ଅଟେ। ତେଣୁ ପ୍ରତିବର୍ଷ 9 ଦିନ ପାଇଁ ମୁଁ ଆପଣଙ୍କ ଘରକୁ ଆସିବି, ଆପଣଙ୍କ ହାତରନ୍ଧା ଭୋଜନକୁ ଗ୍ରହଣ କରିବି। ଆଉ ସେବେଠାରୁ ଆରମ୍ଭ ହୋଇଥିଲା ରଥଯାତ୍ରା। ସେବେଠାରୁ ରଥ ଉପରେ ବସି ପ୍ରଭୁ ଜଗନ୍ନାଥ, ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରା ତିନି ଭାଇ ଭଉଣୀ ମିଶିକି ଦେବୀ ଗୁଣ୍ଡିଚାଙ୍କ ମନ୍ଦିରକୁ ଯାଆନ୍ତି। ଦେଖିଲେ ତ ଦର୍ଶକ ବନ୍ଧୁ, ଆମ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ହୃଦୟ କେତେ ବଡ଼। ଆଜିକାଲି ଦୁନିଆରେ ଯେଉଁଠି ନିଜ ସନ୍ତାନ ନିଜର ଜନ୍ମକଲା ମାଆଙ୍କୁ ପଚାରୁନାହାନ୍ତି ତ, ହେଲେ ମାତା ଗୁଣ୍ଡିଚା ନା ଦେବକୀ ଅଟନ୍ତି ନା ଯଶୋଦା ଅଟନ୍ତି। ପ୍ରଭୁ ଜଗନ୍ନାଥ କେବଳ ରାଣୀ ଗୁଣ୍ଡିଚାକୁ ଖୁସି କରିବା ପାଇଁ 9 ଦିନ ଯାଏଁ ତାଙ୍କ ଘରେ ରହୁଛନ୍ତି ଆଉ ଦେବୀ ଗୁଣ୍ଡିଚାଙ୍କ ହାତ ରନ୍ଧା ଖାଉଥାନ୍ତି। ତାହେଲେ ଦର୍ଶକ ବନ୍ଧୁମାନେ, ଆପଣମାନେ ତ ଏବେ ଜାଣିଲେ କିପରି ଆରମ୍ଭ ହୋଇଥିଲା ରଥଯାତ୍ରା। ତାହେଲେ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ମତାମତ ନିଶ୍ଚୟ ଜଣାଇବେ। ଆଉ ଯେଉଁମାନେ ବି ମୋ ଚ୍ୟାନେଲ୍ ପାଇଁକି ନୂଆ ଅଛନ୍ତି, ସେଇମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।